ନମ୍ବର ସିଷ୍ଟମ ରୁ ଗୋଟେ କ୍ୱେଶ୍ଚନ ଆଜି ଡେଲି ମ୍ୟାଥ୍ସ ର ଚୁଟକୁଲା ପ୍ରଶ୍ନରେ କରିବା। ଏ କ୍ୱେଶ୍ଚନଟା ଆମର ଦେଇଛି 76 factorial ର will have how many number of zeros at the end? ତ ଟ୍ରେଲିଂ ଜିରୋ ବାଲା ଚାପ୍ଟର ର କ୍ୱେଶ୍ଚନଟା। ତ ଦେଖିବା କେତେ ଜଣ ଏଇ କ୍ୱେଶ୍ଚନ କୁ କରିପାରୁଛ। ଆଗ ତମମାନେ ପଜ ମାରି କ୍ୱେଶ୍ଚନଟା କର ଆଉ ଚେକ୍ କର କେତେ ଟାଇମ ରେ କ୍ୱେଶ୍ଚନଟା ସଲଭ ହେଇପାରିଲା। 76 ଫ୍ୟାକ୍ଟୋରିଆଲ। ତ 76 ଫ୍ୟାକ୍ଟୋରିଆଲ ଅର୍ଥ କଣ ନା 1 into 2 into 3 into ଏମିତି କରିକିରି ଅପ୍ ଟୁ 76 ହଉଛି ଦେଇଛି ଆମମାନଙ୍କୁ। ଏଣ୍ଡ ଆମକୁ ପଚାରିଛି ଏଇଥିରେ କେତେଟା ଜିରୋ ଆସିବ। ଏଣ୍ଡ ଜିରୋ ଫାଇଣ୍ଡ କରିବାର ଟେକ୍ନିକ କଣ ନା ନମ୍ବର ଅଫ ଟୁଜ ଆଉ ନମ୍ବର ଅଫ ଫାଇଭ ଆମେ ଚେକ୍ କରୁ, ହଁ କି ନାଇଁ? ତ number of twos, number of five check କରିବା ପାଇଁ ସିଷ୍ଟମ ଯେ ଏଠି ତ ବହୁତ ସାରା ଇଭେନ ନମ୍ବରସ ଅଛନ୍ତି, ଆମକୁ ବାସ୍ ପାଞ୍ଚ କେତେଟା ଅଛନ୍ତି ଚେକ୍ କରିବାର ଅଛି। ତ ଯିଏ କମ ଥିବ ସେଇଟା ଆନ୍ସର, ହଁ କି ନାଇଁ? ତାହେଲେ ପାଞ୍ଚ କେତେଟା ଅଛି ଚେକ୍ କରିବି କେମିତି ନା ପାଞ୍ଚ ର ମଲ୍ଟିପଲ କେତେଟା ଅଛନ୍ତି। 75 ଯଦି ଯିବି ପାଞ୍ଚରେ 15 ପାଞ୍ଚ 75, ତ 15ଟା ପାଞ୍ଚ ଏମିତି ଆସିଗଲା, ହଁ କି ନାଇଁ? ପ୍ଲସ୍ ତମେ ଦେଖ 25 ରେ ଗୋଟେ ଏକ୍ସଟ୍ରା ପାଞ୍ଚ ଅଛି, 50 ରେ ଗୋଟେ ଏକ୍ସଟ୍ରା ପାଞ୍ଚ, 75 ରେ ଗୋଟେ ଏକ୍ସଟ୍ରା ପାଞ୍ଚ, ମାନେ ତିନିଟା ଆଉ ପାଞ୍ଚ ଆମେ କାଉଣ୍ଟ କରିବା ଭୁଲି ଯାଇଥିଲୁ। That means total 18ଟା ପାଞ୍ଚ ଅଛନ୍ତି, ମାନେ ୟା ଅର୍ଥ ଏଇଆ ହେଇଯିବ କି 18ଟା ଜିରୋ ୟାର ଏଣ୍ଡ ଅଫ the product ରେ ଆସିବ। ସୋ ଇଏ ହଉଛି ଟେକ୍ନିକ ଏଇ କ୍ୱେଶ୍ଚନ ସଲ୍ଭ କରିବାର ଗାଇସ୍। ଏଇଭଳିଆ ଟ୍ରିକ୍ସ, ଏଇଭଳିଆ କନସେପ୍ଟ ଶିଖିବା ପାଇଁ ଅବିନାଶ ପାଠଶାଳା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.